Hello guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 9ଟା ପାଖାପାଖି ବାଜିଗଲାଣି। ତ ଝିଅ ଏଇଠି ଶୋଇଥିଲା, ତାପରେ କିଛି ସମୟ ପରେ ଉଠି ପଡ଼ିଥିଲା। ହଜବେଣ୍ଡ ବି ଏଇଠି ଉଠି ପଡ଼ିଥିଲେ, ତାଙ୍କର ନାଇଟ୍ ସିଫ୍ଟ ଥିଲା, ତ ସିଏ ଟିକେ ଲେଟ୍ ଯାଏଁ କାମ କରୁଥିଲେ। ତାପରେ ଝିଅ ଉଠିଲା ମାତ୍ରେ ହଜବେଣ୍ଡକୁ ଖୋଜିବ, କୁଆଡ଼େ ଗଲେ ମୋର ପାପା ବୋଲି। ତାପରେ ଆସିକି ଏଇଠି ବାବା ଝିଅଙ୍କର ଖେଳ ଚାଲିଛି ବସିକି। ଦେଖନ୍ତୁ କେମିତି ନିଦରୁ ଉଠିକି ପୁରା ତା ପାପାକୁ ଗେଲ କରି ପକାଉଛି ଖାଲି। ତ ଏଇଠି ଦୁଇ ଜଣ ଯାକର ବସିକି ଗପସପ ଚାଲିଛି ଉଠିକି। ତାପରେ ମୁଁ ବି ତାଙ୍କ ସାଙ୍ଗରେ ଆସିକି ଜଏନ୍ ହେଇଗଲି। ମୋତେ ବି ଦେଖିକି ଯେଉଁ ଖୁସି ଆଉ କୁହନ୍ତୁନି। ଆମେ ଆକ୍ଚୁଆଲି ମଶାରୀ ଟାଣି ଦେଇଛୁ, କାରଣ ଏତେ ମଶା ହେଲା ଯେ ଆଉ ରହିପାରିଲୁନି। ତ ସେଇଥିପାଇଁ ମଶା ଝିଅକୁ ଚୋବେଇ ଦେଲେ, ପୁରା ଚାରିଆଡ଼େ ନାଲି କରିଦେଇଥିଲେ। ତ ସେଇଥିପାଇଁ ମମି ହେରିକା କହିଲେ ମଶାରୀ ଅଛି, ମଶାରୀ ବାନ୍ଧିକି ଶୁଅ, ସେଫ୍ଟିରେ ଭିତରେ ରହିଲ। ତ ଏଇଠିକିନା ଦେଖନ୍ତୁ ମୋ ସାଙ୍ଗରେ କେମିତି ଖେଳୁଛି। ଏବେ ସବୁ ନା ଭିଡ଼ା ଭିଡ଼ି କରିବାରେ ବ୍ୟସ୍ତ ହେଇଗଲାଣି ସିଏ। ଏବେ ଗାଲକୁ ଚିମୁଟା ଚିମୁଟି, ଚୁଟି ଭିଡ଼ା ସବୁ ଏକାଥରେ ସେଇଥିରେ ସିଏ ଏକ୍ସପର୍ଟ ହେଇଗଲାଣି। ତ ମୋ ମୁହଁଟାକୁ ଧରି କେମିତି ରାମ୍ପୁଛି ଦେଖିପାରୁଥିବେ ଆପଣମାନେ। ତ ଖେଳା ଖେଳି କରିସାରିଲା ପରେ ଏଇଠି ବ୍ରେକଫାଷ୍ଟ ଆମର ରେଡ଼ି ହେଇଯାଇଥିଲା। ତ ଆଜି ବ୍ରେକଫାଷ୍ଟରେ ଥିଲା ଇଡ଼ଲି, ତା ସାଙ୍ଗରେ ଚଟଣି ଆଉ ମଟର ଆଳୁ ତରକାରୀ ହେଇଥିଲା। ତ ହଜବେଣ୍ଡକୁ ମୁଁ ଆଣିକି ଦେଇଦେଲି। ମୋତେ ତ ଏତେ ଇଟିଲି ବିଟିଲି ଖାଇବାକୁ ଇଚ୍ଛା ନାହିଁ, ମୋର ପରଟା ଚାଇ ଜିନ୍ଦାବାଦ। ମୁଁ ତଳେ ଖାଇକି ପଳେଇ ଆସିଥିଲି। ତ ଏଇଠିକିନା ୱାକରଟାରେ ସେ ଖେଳୁଛି ବସିକି ଟିକେ। ଆମେ ଟିକେ ଜଷ୍ଟ ଏମିତି ଦେଖାଉଥିଲୁ, ଟିକେ ଫଟୋ ଟିକେ ଉଠାଉଥିଲା, ତ ସେଥିପାଇଁ ସେଥିରେ ମୁଁ ତାକୁ ଟିକେ ବସେଇ ଦେଇଥିଲି। ହଜବେଣ୍ଡ ଟିକେ ଏପଟ ସେପଟ କରୁଛନ୍ତି, ତାକୁ ବି ଏତେ ଇଚ୍ଛା ନଥିଲା, କାରଣ ଯେହେତୁ ସେ ମାନେ ଗୁରୁଣ୍ଡିନି କି ଚାଲିନି, ସେ ବସିବାକୁ କମ୍ଫର୍ଟେବୁଲ୍ ତାକୁ ଟିକେ ଲାଗୁନଥିଲା। ଖାଲି ଏ ଗୀତଟା ବାଜୁଛି ବୋଲି ତାକୁ ଟିକେ ମଜା ଲାଗୁଥିଲା, କ'ଣ ଗୋଟେ ଗୀତ ବାଜୁଛି ବୋଲି। ତ ଟିକେ ସମୟ ପରେ ସେ ଉଠି ପଡ଼ିଥିଲା। ତାପରେ ଏଇଠି ଆସିକିରି ନା ଗାଧୁଆ ପାଧୁଆ ସରିଯାଇଥିଲା। ଏଇଠି ତାର ସାନ ଅଜା ସାଙ୍ଗରେ ଖେଳୁଛି ବସିକି। ତ ତାର ସାନ ଅଜା ତା ନାଁ ଆଦି ଦେଇଛନ୍ତି, ସେଇଥିପାଇଁ ସେ ବସିକି ଆଦି ଡାକିଦେଲା ମାନେ ସେ ପୁରା ଏକା ଏତେ ଖୁସି ଯେ ଦେଖିପାରୁଥିବେ ତା ଏକ୍ସପ୍ରେସନ୍ ଦେଖିକି କେତେ ଖୁସିରେ ଖେଳୁଛି ତା ସାନ ଅଜା ସାଙ୍ଗରେ। ସୋ ଖେଳୁ ଖେଳୁକା ଏଇଠି ଆସିକି ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ପାଖାପାଖି 12ଟା ଟାଇମ୍ ହେଇଗଲାଣି। ତ ଆଜି ଲଞ୍ଚରେ ମୋର ଫେଭରେଟ୍ ବନା ହେଇଥିଲା ପଖାଳ ଭାତକୁ ମାଛ ମୁଣ୍ଡ ଭଜା, ତା ସାଙ୍ଗରେ ପିଆଜ, ଲଙ୍କା, ଲୁଣ ମିଶେଇକି ଗୋଟେ ପଖାଳଟେ ବଢ଼ିଆ ସେ ନାଦିଦେଲି। କେଡ଼େ ବଡ଼ ମୁଣ୍ଡଟେ ଅଣା ହେଇଛି ଦେଖିପାରୁଥିବେ। ତ ମାଛଟା କେଡ଼େ ବଡ଼ ହେଇଥିବେ ତ ଜାଣିପାରୁଥିବେ ଦେଖିକି। ତ ମୋତେ ମାଛ ତରକାରୀ ଫ୍ରାଏ ଅପେକ୍ଷା ମୋତେ ଏମିତି ମାଛ ମୁଣ୍ଡ ଭଜା, ତା ସାଙ୍ଗରେ ପଖାଳ ଭାତ, ମୁଁ ମାଛର ଆଉ କିଛି ଖାଏନି, ତ ପସନ୍ଦ ଥାଏ ମୋତେ ଟିକେ। ତ ମମି କହିଲେ ଚାଲ ଗୋଟେ ପଖାଳ ଯୋଡ଼େ ବାଡ଼େଇ ଦିଏ, ମୁଁ ମାଛ ଭଜା ଗରମ ଗରମ ପଖାଳ ଭାତ ଦେଇଦେଉଛି। ତ ଏଇଠି ଆରାମସେ ବସିକି ମୁଁ ଗୋଟେ ପଖାଳ ଭାତର ଏନ୍ଜୟ ନେଲି। ତାପରେ ହଜବେଣ୍ଡଙ୍କର ହେଇଥିଲା ପନିର, ତା ସାଙ୍ଗରେ କୋବି ଆଳୁ ଭଜା ଆଉ ଭାତ ଡାଲି ବନା ହେଇଥିଲା, ସିଏ ଏଇଠି ଖାଇଦେଲେ। ସୋ ପଖାଳ ନାଦିକି ଆସିକି ଗୋଟେ ବଢ଼ିଆ ନିଦଟେ ଶୋଇଛି ମୁଁ। ତ ଏଇଠି ବାପା ଝିଅଙ୍କର ଉଠିକି ଖେଳ ଚାଲିଛି। ମୁଁ ବିଲକୁଲ ବି ଡିଷ୍ଟର୍ବ କରୁନଥିଲି, କାରଣ ମୋତେ ଜବର ନିଦ ଲାଗିଥିଲା। ତାପରେ ଇଭିନିଂ ଟାଇମ୍ ହେଇଯାଇଥିଲା। ତ ପିଇସିଙ୍କ ପୁଅ ଆସିଥିଲା, ଯିଏକି ମିକୁ ଭାଇ ଆମର, ଯେଉଁ ତଳେ ଚଷମା ଲଗେଇ ବସିଛି, ଆଉ ମୋ ଭାଇ ତ ଝିଅକୁ ଧରିଛି। ଆଉ ଇଏ ସାନ ପୁଅଟା ହେଉଛି ମୋର ପୁତୁରା, ଯିଏକି ବୀର। ତ ଏଇଠି ଆମର ଖଟି ଚାଲିଛି। ଏତେ ଦିନ ପରେ ଯେହେତୁ ଘରକୁ ଯାଇଛି, ତାପରେ ଭାଣେଜୀ ପୁଣି ଯାଇଛି ସାଙ୍ଗରେ, ଖଟିଟା ନହେଲେ ତ ବନୁନି। ତ ଏଇଠି ଭାଇ ଭଉଣୀଙ୍କର ଆମର ଗୋଟେ ଖଟି ଚାଲିଛି। ଆଉ ସେ ଡାକିବାକୁ ବି ଆସିଥିଲା ଘରକୁ, ଚାଲ ଯିବା ବୋଲି, ବୁଲିକି ଆସିବୁ ପିଇସି ନାନୀଙ୍କ ଘରକୁ। ତ ଏଇଠି ଚାଲିଛି ଆମର କଥାବାର୍ତ୍ତା ସବୁ। Hello guys, good evening everyone. ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି। ତ ଏବେ ଆମେମାନେ ନା ପିଇସି ନାନୀଙ୍କ ଘରକୁ ଆସିଛୁ ସମସ୍ତେ ମିଶିକି। ମମି ବି ଆମ ସାଙ୍ଗରେ ଆସିଛନ୍ତି। ତ ପିଇସି ନାନୀଙ୍କ ଘରଟା ଆମ ଘର ପାଖରେ, ମାତ୍ର 1 କିଲୋମିଟର ଏମିତି ହେବ। ତ ଆସିଛୁ, ମୁକୁ ତା ପିଇସି ଆଈ ଘରକୁ ବୁଲିବାକୁ ଆସିଛି। ତ ମିକୁ ଭାଇ ଯାଇଥିଲା, ସମସ୍ତଙ୍କୁ ଡାକିକି ଆଣିଛି। ତ ସିଏ ପିଇସି ନାନୀଙ୍କ ସାଙ୍ଗରେ କାଖ ହେଇଛି, ଏପଟେ ପିଇସା ଅଜା ସାଙ୍ଗରେ ଖେଳୁଛି। ତ ଖୁସି ଲାଗୁଛି ସବୁ ଦେଖିକି, କାରଣ ମୁଁ ଭାବିଲି ମୁକୁ ଟିକେ ଦେଖିକି ଅଚିହ୍ନା ହେବ ବୋଲି, କାରଣ ନୂଆ ନୂଆ ଚେହେରା ଦିନକୁ ଦିନ ଦେଖିଲେ, କିନ୍ତୁ ସେ ବିଲକୁଲ ବି ଅଚିହ୍ନା ହେଉନଥିଲା, ସମସ୍ତଙ୍କ ସାଙ୍ଗରେ ଘୋଳିମିଳିକି ଖେଳୁଥିଲା। ସେଇଟା ମୋତେ ଦେଖିକି ହସ ମାନେ ବହୁତ ଖୁସି ଲାଗୁଥିଲା। ତ ଏଇଠିକିନା ଖେଳା ଖେଳି ଚାଲିଛି ଆମର ସବୁ କଥାବାର୍ତ୍ତା, ସମସ୍ତେ ମିଶିକି କଥାବାର୍ତ୍ତା ଚାଲିଛି। ତ ହଜବେଣ୍ଡଙ୍କର କାମ ଥିଲା ଯେହେତୁ ସେ ମାନେ ବ୍ରେକ୍ ନେଇପାରୁନଥିଲେ, ତ ସେଇଥିପାଇଁ ଲ୍ୟାପଟପ୍ ନେଇକି ପଳେଇ ଆସିଛନ୍ତି। ସେ ଏଇଠି ବସିକି ତାଙ୍କ କାମରେ ବିଜି ଅଛନ୍ତି। ଆଉ ଏଇଠି ଆମେମାନେ ସମସ୍ତେ ଚାଲିଛି, ମୁକୁ ସାଙ୍ଗରେ ଗେଲ କରାକରି ଚାଲିଛି।
ଆଉ ତାର ମାମୁଁ ଏଇଠି ବାଜା ବଜେଇକି ତାକୁ ଏଣ୍ଟରଟେନମେଣ୍ଟ କରୁଛି। ତାକୁ ବାଜାଟା ବହୁତ ଭଲ ଲାଗିଲା, ତ ସେ ବାର ବାର କହୁଛି ବଜା, ମୁଁ ଶୁଣିବି ବୋଲି। ତ ଏପଟେ ଆମର ସ୍ନାକ୍ସ କିଛି ମିଠା, ମାନେ ଛେନାପୋଡ଼କୁ ଆପଲ୍ ପଳେଇ ଆସିଥିଲା, ସେଇଟା ଆମେମାନେ ବସିକି ଖାଇଲୁ। ସୋ ଏଇଠି ଟିକେ ଆମର ପକୋଡ଼ି ଗରମା ଗରମ ପଳେଇ ଆସିଥିଲା, ପିଇସି ନାନୀ ଛାଣି ଦେଇଥିଲେ। ତ ସେସବୁ ଖାଇକିରି ଆମେ ଏବେ ଘରକୁ ପଳେଇ ଆସିଥିଲୁ। ତ ଘରେ ଆକ୍ଚୁଆଲି ମୋ ପାଇଁ ଗୋଟେ ଗରମା ଗରମ ଏଗ୍ ରୋଲ୍ ଆସିଥିଲା ହାରି, ଚିକେନ୍ ରୋଲ୍। ତ ମୋତେ ଟିକେ ଏଗ୍ ରୋଲ୍ ଖାଇବାକୁ ପସନ୍ଦ ଥାଏ, ତ ସେଇଥିପାଇଁ ମୋର ଭାଇ, ବଡ଼ ଭାଇ ନେଇକିରି ଆସିଥିଲା ହାରି। ତ ଏଇଠିକିନା ଆସିକି ହାଜର ହେଇଯାଇଥିଲା। ତ ମୁଁ ଆଉ ରହିପାରିଲିନି, ମୁଁ କହିଲି ଚାଲ ଆଗ ରୋଲ୍ କାଢ଼ିକିରି ଖାଇବା, ଥଣ୍ଡା ହେଲେ ଭଲ ଲାଗିବନି, ତାପରେ ଯାଇକି ଯେଉଁ କଥା। ତ ଏଇଠିକିନା ମୁଁ ଟିକେ ରୋଲ୍ ଖାଇଲି, କାରଣ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଗାଁର ରୋଲ୍ ଖାଇଲି, ଯେଉଁଟାକି ମୋତେ ମୋର ଫେଭରେଟ୍ ଥାଏ। ତ ବହୁତ ହି ଶାନ୍ତି ଲାଗୁଥିଲା ଖାଇକି। ଆଉ ଆପଣମାନେ ତ ଜାଣିପାରୁଥିବେ ମୁଁ ଯେଉଁ ଭଳିଆ ମାନେ ଶାନ୍ତି ମୋତେ ଲାଗୁଥିବ। ସୋ ଫ୍ରେଣ୍ଡସ୍, ଏଠି ଡିନର ଟାଇମ୍ ହେଇଗଲାଣି। ତ ଡିନରରେ ଭାତ, ଡାଲମା, ବାଇଗଣ ଭଜା, ଆଉ ଗୋଟେ ଏଇଟା ମିକ୍ସ ତରକାରୀ, ତା ସାଙ୍ଗେ ଚିପ୍ସ, ପାମ୍ପଡ଼ ସବୁ ହେଇଥିଲା। ତ ହଜବେଣ୍ଡ ଡିନର ଖାଇଦେଲେ। ମୁଁ ଯେହେତୁ ରୋଲ୍ ଖାଇଥିଲି, ମୋତେ ଏତେ ଇଚ୍ଛା ନଥିଲା ଖାଇବାକୁ, ତ ମୁଁ ଖାଇଲିନି। ତାପରେ ଏଇଠିକିନା ଖାଇସାରିଲା ପରେ ସବୁ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ରାତି ହେଇଯାଇଥିଲା, ତ ସମସ୍ତେ ଶୋଇପଡ଼ିଲେଣି। ମୁଁ ଆସିଲି ଫ୍ରେଶ୍ ହେଇକିରି ଚେଞ୍ଜ ଫେଞ୍ଜ କରିସାରିଲିଣି। ତ ଆଶା କରୁଛି ଆଜିର ଭିଡ଼ିଓ ଏତିକି ଥିଲା, ଭଲ ଲାଗିଥିବ ବୋଲି। ତ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।